ସାଙ୍ଗମାନେ, ସକାଳର ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ସ୍ପେଶାଲ ଅଛନ୍ତି, ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି, ଆଉ ସେମିତି ଭଲରେ ଥାଇକି ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ତ କହିବାକୁ ପଡ଼ିବନି। ସାଙ୍ଗମାନେ, ସଣ୍ଡେରେ ସ୍କୁଲ ଛୁଟି ତ ପିଲାମାନେ ଘରେ ରହୁଛନ୍ତି। ଆଜି ଅଂଶୁ ବି ଘରେ ଅଛି। ତ ସଣ୍ଡେରେ ଆଜି ପାଠ ତ ସବୁବେଳେ ହେଉଛି, ସଣ୍ଡେରେ କିଛି ଶାଠ ହେଇଯାଉ। ପାଠ ସହିତ ତ ଶାଠ ଜାଣିବା ନିହାତି ଦରକାର। ଖାଲି ତ ପାଠ ପଢ଼ିଲେ ହେବନି, ଶାଠ ବି କିଛି ଜାଣିବା ଦରକାର। ତ ଆଜି କ'ଣ ସବୁ ଶାଠ ହେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଆଉ ଆପଣମାନଙ୍କ ଘରେ ବି ସେଇଆ ହିଁ ଆରମ୍ଭ କରିଦିଅନ୍ତୁ। କଲେ କରନ୍ତୁ, ନହେଲେ ଆପଣଙ୍କ ମର୍ଜି, ବାଧ୍ୟ ନୁହେଁ, କିନ୍ତୁ ମୁଁ ତ କରୁଛି ଭାଇ। ଆସନ୍ତୁ ଦେଖିବା। ସକାଳୁ ପଳାଉଛି ଟ୍ୟୁସନ୍, ଆସୁଛି ଏରି 9ଟା ବେଳକୁ, ପୁଣି ଶୋଇପଡ଼ୁଛି ଆଉଥରେ। ଉଠୁ ଉଠୁ, ବହୁତ କାମ ଅଛି ତୋ ଦ୍ୱାରା। ସେତିକି ଶୁଅରେ ପୁଅ। ଦେଖନ୍ତୁ, ମୁଁ ପିତା ଶୁଖୁଆ ଭାଜୁଛି। ଏ ପିତା ଶୁଖୁଆ ମିନିଂ କେରାଣ୍ଡି, ଛୋଟ ଛୋଟ କେରାଣ୍ଡି ମାଛର ଶୁଖୁଆ। ଆଉ ବହୁତ ଜୋରେ ବାସ୍ନା କମ୍ପେଇଲାଣି। ତା ବାସ୍ନାରେ ତ ଇଚ୍ଛା ହେଉଛି ବେଲାଏ ପଖାଳ ଆଜି ଦାବି ଦେବି। କିନ୍ତୁ ମୁଁ ତାକୁ ଦୁଇ ପ୍ରକାର ଖାଆନ୍ତି, ରସୁଣ କଞ୍ଚା ଲଙ୍କା ଚକଡ଼ିକି ଖାଆନ୍ତି ଏଇ ଭଜାଟାକୁ। କିନ୍ତୁ ମୁଁ ଆଜି ତାକୁ ସୋରିଷ ମସଲା କରିବି, ବାଟଣ ଦେବି, ମସଲା ଦେଇକି କରିବି। ତ ଏଠି ବାଟିକି ରଖିଛି ସୋରିଷ। କିନ୍ତୁ ଫ୍ରେଣ୍ଡସ୍, ତାର ବାସ୍ନାରେ ତ ମୋର ୟମି ୟମି ଆଉ ପେଟ ପୁରିଗଲାଣି। ଆଉ ଏଇଠି ଖାଲି ମହକୁଛି ଆଉ ସବୁଆଡ଼େ। ଆଉ ବିଲେଇ ତ ଏଇଠି ଆସିକି ଆଜି କାହିଁ ଆସିନି ବାସ୍ନାକୁ, ନହେଲେ ଏଇନା ଆସିଲେ ତା ମୁଣ୍ଡ ବି ଖରାପ ହେଇଯିବ। ତ ଏଇ ଗୋଟେ ବଡ଼ ମାଛଟେ ଅଛି। ଏଇଟା କି ମାଛ କହିଲେ? ଏଇଟା ଶେଉଳ ମାଛଟେ। ଶେଉଳ ନା ଗଡ଼ିଶା କ'ଣ କହନ୍ତି? ଶେଉଳ। ସାଙ୍ଗମାନେ, ଏବେ ଭଜାଟା ହେଇଗଲା, କିନ୍ତୁ ଏଇ ବଡ଼ଟା ହେଇନି। ଆକୁ ସବୁ ବାହାର କରିଦେଇକି ବଡ଼ଟାକୁ ରଖିବା ଟିକେ ଅଧିକ ସମୟ। ଏ ବଡ଼ଟା ଅଂଶୁ ଖାଇବ। ଖାଇବୁଟି ରେ ପୁଅ? ଉଠୁନୁ। ଏ ବଡ଼ଟା ତୁ ଖାଇବୁଟି? ଉଷୁନୁ, ଉଠୁ, କେତେ କାମ ଅଛି ଆଜି। ଥାକ, ରୋଷେଇ ଘର ଥାକ ଝାଡ଼ିବୁ, ଗାଧେଇ ପଡ଼େ ଆଗେ ଯା। ହଉ, ଆଜି ତ ସଣ୍ଡେ, ସେଥିପାଇଁ ଛାଡ଼ିଦେଲି, କିନ୍ତୁ ଉଠିଯାଅ, କାମ ଆରମ୍ଭ କରିଦିଅ ତୁମ୍ଭର। ନିଆଁରେ ତରଳିକି ଏବେ ଏହାର ଅବସ୍ଥା 12 ବାଜିଯାଇଛି। ଦେଖନ୍ତୁ, ଗୋଟେ ପଟ ଚେପା ହେଇଯାଇଛି, ଗୋଟେ ପଟ ସିଧା ଅଛି।
No, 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 no.
ତେଲଟା ମୁଁ ପକେଇଦେଲି। ତାପରେ ଟିକେ ସୋରିଷ, ତାପରେ ସୋରିଷ ଫୁଟଣ ଫୁଟେଇଦେଲି। ତାପରେ ୟମି ୟମି ସୋରିଷ ବାଟଣ ମୁଁ ଛାଡ଼ିଦେଲି। ସୋରିଷ, ରସୁଣ, ଶୁଖିଲା ଲଙ୍କା।
Oh my God.
ଆଉ ଟିକେ ପାଣି ଦେଇକି ଦେଇଦେବା। ଟିକେ କରିବା ସ୍ମେଲ୍ ଯିବା ପାଇଁ କି, ଖାଲି କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ କି। ବେଶୀ ତ ଖରଡ଼ିଲେ ପିତା ଲାଗିବ ନା, ତେଣୁ ଟିକେ ଟିକେ ଏମିତି ଏମିତି କରିଦେଇକି ଏଇଠି ଶୁଖୁଆଟା ଥୁଆ ହେଇଛି, ପକେଇବାର ଅଛି। ଓକେ, ଏବେ ମୁଁ ଏମି ଏମି ଟେଷ୍ଟି ଟେଷ୍ଟି ଟିକେ ପାଣି ଦେଇଦେଉଛି। ତାପରେ ହେଇଯାଇଛି। ହଳଦୀ ଆଉ ଲୁଣ ପରିମାଣ ଠିକ୍ ସେ ପକେଇଦେଲି। ଏଥର ଶୁଖୁଆଟାକୁ ଛାଡ଼ିଦେଲି ତା ଦେହରେ। ୱାଓ, ଆଜି ତାହେଲେ ଭାତ ଗୁଣ୍ଡା ଶହେ ଶହେରେ ପଳେଇବ। ବଡ଼ଟା କାହାର? ଅଂଶୁର। ହେଇଗଲା, ହେଇଗଲା, ହେଇଗଲା ରେ। ବେଶୀ ତ ଘଣ୍ଟା ଘଣ୍ଟି କଲେ ଫିଟିଯିବ ରେ।
ତେଣୁ ଫିଟିବାବନି ପାଇଁ ବେଶୀ ଘଣ୍ଟା ଘଣ୍ଟି ନ କରି ତାକୁ ଛାଡ଼ିଦେବା ଟିକେରେ। ଆଉ ଝୋଳଟା ମରିଗଲେ ହେଇଗଲା, ହେଇଗଲା ରେ। ଟିକେ ସିମ୍ କରିଦେବା, ଟିକେ ସିମ୍ରେ ଫୁଟୁଥାଉ। ଏଇଠି ଅଂଶୁ ଲାଗି ପଡ଼ିଛି କାମରେ। ଆମର ରୋଷେଇ ଘର ଥାକଟା ଅପରିଷ୍କାର ହେଇଥିଲା, ତ ସେ କାମରେ ଟିକେ ଲାଗି ପଡ଼ିଛି। ଆଉ
ରହିଥା ଟିକେ।
କଇଁଚି ଦେବି?
ନା, ଟିକେ ନା।
ଆକ୍ଚୁଆଲି ସଣ୍ଡେରେ ସ୍କୁଲ ପିଲାଙ୍କର ଟିକେ ଶାଠଟା ରଖିବା କଥା। ଏଇଟା ହେଉଛି ତାର ଶାଠ। ତ ଶାଠଟା ଥିଲେ ଭବିଷ୍ୟତରେ କିଛି କହିହେଉନି, କାମରେ ଦେବ ନା। ସବୁ ଶିଖିବା ଦରକାର, ପାଠ ସହିତ ଶାଠ। ତ ସ୍କୁଲ ପିଲାଙ୍କୁ ରବିବାରେ କିଛି ନା କିଛି ଶାଠରେ ଲଗେଇବାଟା ଭଲ ନୁହେଁ କି? ମୁଁ ତ କହିବି ପୁଅ ହଉ କି ଝିଅ ହଉ, ସମସ୍ତିଙ୍କି ଏମିତି କିଛି ନା କିଛି ଡେଲି ଘର, ମାନେ ଡେଲି ନୁହେଁ, ସପ୍ତାହକୁ ଥରେ ସଣ୍ଡେ ଗୋଟେ ଗୋଟେ କାମ ଦେବା କଥା। ଗୋଟେ ଗୋଟେ ଶିଖୁ ଶିଖୁ ଶିଖିଯିବେ ଯେ ନାଇଁ ଖାଲି ପାଠ ପଢ଼ିବ, ପାଠ ପଢ଼ିବ, ପାଠ, ଆମ ପାଠ ପଢ଼ିକି ମାର୍କ ଭଲ ଆଣୁ ଖାଲି କଲେ ହେବନି। ଭଲ ମଣିଷଟେ ପୁଣି କରିବାର ଅଛି ନା। ଖାଲି ପୋଜିସନ୍ ଆଣିଲେ କ'ଣ ହେବ? ଖାଲି ଡିଗ୍ରୀ ହାସଲ କରିଦେଲେ କ'ଣ ହେବ? ଭଲ ମଣିଷଟେ ହେବା ପାଇଁ ଏସବୁ ବି କିଛି ଶାଠ ଶିଖିବା ଦରକାର।
ହେଇଗଲା। ଓହ ଭାଇ, ମୁଁ ଏଠାକା ଛୁଇଁବିନି। ଏ ମୁଁ ସେଟାକ ଛୁଇଁବିନି।
କାହିଁକି?
କାଚ ଅଛି, ମୁଁ ଛୁଇଁବାର ନାହିଁ।
ଏ କିଛି କାଚ ନାହିଁ, ଗୋଟେ ଦିଟା ପ୍ଲାନ୍ ଏଠି ବାହାନା।
କାଚ ଏଠି ଭାଙ୍ଗିଯିବ, ତାପରେ ତୁ ମୋ ନା ନା। ମୁଁ ଛୁଇଁବିନି।
ନା ନା ଯା, ନା, ବେଶୀ ତ ନାହିଁ ମାତ୍ର।
ମତେ କିଛି କହିବୁନି ହେଲା, ମୁଁ ମୋର ମନା କରିଥିଲି। କିଛି କହିବୁ ବୁଝିବୁ ତୁ। ମୁଁ ତ
ତାକୁ ତ ୱାନ୍ ସାଇଡ୍ କରିକି ଥୋଇବୁ। ହଁ।
କିଛି କହିଲେ ମତେ କିଛି କହିବୁନି। କାଚ ଜିନିଷ ପ୍ରବଳ ଅଛି ପୁରା, ଦି ତିନିଟା କାଚ।
ଏତିକି, ଆଉ କପ୍ ଖାଲି ଦିଟା।
ଏଇଟା କାଚ ନୁହଁ।
ଏଟା ଘିଅ ସରିଯାଇଛି, ଘିଅ ନାହିଁ।
ଉଠା ଉଠା, ପୁରା ଉଠା। ୟା ଭିତରେ କାଚ ଅଛି, ସେଇଠି କାଚ।
ହଁ।
ଚାଙ୍ଗରି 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 ଚାଙ୍ଗରି। ଏଇଟା ଛୋଟିଆଟା।
କାଇଁ ଛୋଟିଆ ହବ?
ଏଇଟା ହଉନି, ଉପରଟା ହେଇଗଲା, ଏଇଟା ହଉନି। ଏଇଟା ଟିକେ ବଡଟା ଅଛି। ବଡ ଛୋଟ ବଡ, ବୁଝିପାରିଲୁ?
ହୋ ହୋ।
ହଉ ଚଳିବ। ଏଇଟା ଟିକେ ବାହାର ଟିକେ ଫାଙ୍କା ରହିବ, ଏତିକି ଫାଙ୍କା ରହିବ ଆଉ।
ଆଗକୁ ଆଣେ ଏଠି।
ପଛପଟେ ଫାଙ୍କା ରହିବ ଏତିକି।
ନହେଲେ ଏମିତି ଲମ୍ବାରେ ପକଉନୁ, ଆଉ କାଟିବୁ ଯଦି।
ଅସୁବିଧା ହବ, ଲମ୍ବାଟା ତ ଗୁଳେଇବି କୋଉଠି, ସେଲୋ କୋଉଠି ମାରିବି।
ହଉ, ଆଗକୁ ଆଣେ ଆଉ ଟିକେ। ଗୁଳାନି ଗୁଳାନି, ତାକୁ ସେମିତି କରିକି ଛାଡ଼ିଦେ। ଆଉ ଟିକେ ପଛକୁ ନେ, ସମାନରେ ରଖ। ହଁ, ଆଗକୁ ଟିକେ। ହଁ, ବାସ୍।
ଆଉ ସେଟା ମାରିବିନି?
ନା, ଏତେ କ'ଣ ବଳକା କରୁଛି? ବାସ୍।
Oh my God. Oh my God. Oh my God. ଏଇଟା ସବୁଠୁ ଡେଞ୍ଜର ଜିନିଷ ଗୁଡ଼ା। ଆଉ ଟିକେ।
ବେଡ୍ ଯୋଉ ଜାଗାରେ ଅଛି ସେଇ ଜାଗାରେ ରଖିବୁ।
ଆଉ ଟିକେରେ ପଡ଼ିଥାନ୍ତା।
ତର ତର ହଉଛୁ ଖାଲି ଆଉ।
ହେଇଗଲା, ସଇଲା।
ତର ତର ହଉଛୁ। ଏଇଠି ବା ଏ ଚାଉଳ ଗୋଟେ କିଛି ରଖେ, ଚାଉଳ ୱାନ୍ ସାଇଡ୍ ସବୁ ଏକାଠି କରିକି।
ଚାଉଳ।
ସବୁ ଅଛି। ତ ଛୋଟିଆ ବିଣ୍ଡା କରିଦେ।
ମାରିବାକୁ ପଡ଼ିବ ସେ ଜଷ୍ଟ ଟିକେ ଠାଇ ଠାଇ ମାରିଛି।
ରେଡି।
ଆଉ ଟିକେ ଯାଉ ପଛରୁ ଗଳେଇ ଦେବ ହେଲା।
ଆଉ କାଲି ଆର ଇଏରେ, ଆର ସଣ୍ଡେରେ ଫ୍ରିଜ୍ ବା ଟିକେ ପୋଛିଲୁନି ଡବା ଉପର। ଏସବୁ ଫୁଟଣ, ହଳଦୀ ଆଉ ଜିରା, ସୋରିଷ, ଆଉ ଇଏ ଆମର ସୋରିଷ ତେଲ ଆଉ ରିଫାଇନ୍ ତେଲ। ଇଏ ସୋରିଷ ତେଲ ସରିଯାଇଛି, ରିଫାଇନ୍ ତେଲ ଅଳ୍ପ ଅଛି। ଯା ଡବା ଗୁଡ଼ା ଟିକେ ପୋଛିବେ। ଆଉ ଇଆଡ଼େ ଆପଣ ଟିକେ ଅନେଇବେ। କ'ଣ ଖାଲି ଖଡ଼ ଖଡ଼ କରୁଛି? କେମିତି ଲାଗିଲା ଆପଣ ଘରଟା ନିଟ୍ ଆଣ୍ଡ କ୍ଲିନ୍ କଲେ, ଆପଣଙ୍କୁ କେମିତି ଲାଗିଲା ୟା ଟିକେ ଅନେଇକି କହିବେ।
ଖୁସିରେ ମୋ ଛାତି ଗୁଦଗୁଦ ହେଇଯାଉଛି।
କହିଲା ଖୁସିରେ ମୋ ଛାତି ଗୁଦଗୁଦ ହେଇଯାଉଛି। ମାନେ ସଫା କଲା ପରେ ଆପଣଙ୍କୁ ଭଲ ଲାଗିଲା?
କୁହନ୍ତୁ, ଇଆଡ଼େ କିଛି କୁହନ୍ତୁ। ସଫା କଲା ପରେ ଆପଣଙ୍କୁ କେମିତି ଲାଗିଲା? ମାନସିକ ଶାନ୍ତି, ରିଲାକ୍ସ ଆଉ?
ଆରେ ନା, ସଫା କଲା ପରେ ମୋ ଛାତି ଗୁଦ ଗୁଦ ହେଇଗଲା, ଖୁସି ଲାଗିଲା ଯେ।
ସବୁ ରବିବାରେ ଆପଣ ସଫା କରୁଛନ୍ତି କିଛି ନା କିଛି। ଆଉ କୋଉଦିନ ବହି ଥାକ ତ କୋଉଦିନ ସାର୍ଟ ଥାକ, କୋଉଦିନ ସଫାସଫି, କୋଉଦିନ ଆପଣ ରୋଷେଇ ଘର ଥାକ।
ମୋ ବହିଟାକ ଛୁଏଁ ନା, ହେଲା ଖାଲି ଯା ମୁଁ ଟିକେ ପ୍ୟାଣ୍ଟ
ତ ଆପଣଙ୍କୁ କେମିତି ଲାଗୁଛି ରବିବାରଟା? ସ୍କୁଲ ନାହିଁ, ଘରେ କାମରେ ମମି କି ହେଲ୍ପ କରୁଛ, କେମିତି ଲାଗୁଛି ପୁତ୍ର?
ଦିଟା ଯାକ ଲାଗୁଛି, ଗୋଟେ ହେଲା ଭଲ ବି ଲାଗୁଛି, ଗୋଟେ ହେଲା ଖରାପ ବି ଲାଗୁଛି। ଭଲ ଲାଗୁଛି ହେଲା, କାମ କରୁଛି ଟିକେ, ମାନେ ରବିବାରଟା ଟିକେ।
ଠିକରେ କୁହନ୍ତୁ, ଦର୍ଶକ ବନ୍ଧୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଏତେ ଷ୍ଟାଇଲ ମାରନ୍ତୁ।
କାରଣ ଯୋଉ ଦେଖନ୍ତୁ, ଯୋଉ ରବିବାରଟା ଟିକେ ରେଷ୍ଟ ଦିନ ମୋ ପାଇଁ। ତଥାପି ସବୁ ତ ସ୍କୁଲରେ ମତେ ଏବେ ତ ଜାନୁଆରୀ 26 ଆସିଗଲା, ଖାଲି 1 2 ଏମିତି କରିବାକୁ ପଡ଼ିବ। ଟିକେ ଖରାରେ ଫରାରେ ଆସି ଟିକେ ଘରେ ଟିକେ ଶାନ୍ତିରେ ରବିବାରଟା ଟିକେ ଶୋଇବି ନା ଆସିକି।
କଣ କହୁଥିଲ?
ହଁ, ମତେ ଘର ଦ୍ୱାର ସଫା କଲା ପରେ ଲାଗୁଛି ଗୋଟେ ମାନସିକ ଶାନ୍ତି ମିଳୁଛି। ଆଉ ପରିବେଶ ସଫା ରହିଲେ ନିଜ ଦେହ ସଫା ରହିବ, ନିଜ ଦେହ ଭଲ ରହିବ ଆଉ ରୋଗମୁକ୍ତ ରହିବେ। ଦେନ୍ ଦେଖନ୍ତୁ, ମତେ ଦେଖିଲେ ଆଟ୍ରାକ୍ସନ ଗୋଟେ ଲାଗୁଛି ଜିନିଷ ଗୁଡ଼ା ଦେଖିଲେ କି ଗୋଟେ ଘରଟା ଗୋଟେ ସଫା ସୁତୁରା ଅଛି। ଆଉ ତୋ ଭଳିଆ ମୁଁ ଅସନା କରୁନି।
शाबाश बेटा।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତାହେଲେ ଭଲ ଫିଲ୍ କରୁଛ, ଭଲ ଲାଗୁଛି ଆପଣଙ୍କୁ?
ହଁ, ଏଠି ଗୋଟେ ମାନି ଆସେ।
ଆଉ ଆର ସଣ୍ଡେ ତାହେଲେ ଫ୍ରିଜ ସଫା କରିବ ତ?
ହଁ।
ହଉ, ଓକେ।
ଆଉ ସଣ୍ଡେ କଣ ବା?
ଆଉ
ଏଇ ସରସ୍ୱତୀ ପୂଜା।
ହଁ, ନା, ସେଦିନ ବୁଲିବ ନା।
ହଁ, ଅଧିକ ଟାକୁ ତ ଘରେ ପାଇବେନି କେହି ଆପଣ।
ହଁ।
ମୁଁ
ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ଯାଉଛି। ମୋତେ ପୁରା ପ୍ରବଳ ଭୋକ। ଏବେ ଖାଇବା ରେଡ଼ି ହେଇଯାଇଛି। ଆଜି ପିତା ଶୁଖୁଆକୁ ଆଉ ଏଇଟା ହେଲା ଭାତ। ତ ପୁଅର ଦେଖୁଥିବେ ବଡ଼ ସାଇଜଟା ଅଛି, ସେ ଏବେ ଆସୁଛି ଏହା ଧୋଇ ହେଇକି। ଆଉ ଏଇଟା ମୋର ଶୁଖୁଆ, ଯାଉଛି ଖାଇବା ପାଇଁ। ଓକେ। ଟେଷ୍ଟି। ଭାତ ଖାଲି ଗଳି ଗଳି ଯାଉଛି ରେ ପୁଅ, ଜଲ୍ଦି ଆ। ମୋ ଭାତ ଦେଖୁନ, ଫୁଲ ଥିଲା, କେତେ ଜଲ୍ଦି ସରିଯାଉଛି। ମାନେ ବିଶ୍ୱାସ କରିବେନି, ଶୁଖୁଆ ସେମିତି ଥୁଆ ହେଇଛି, ଟିକେ ଟିକେ ଲଗେଇ ମୋର ପଳଉଛି। ଏତେ ବଢ଼ିଆ ଲାଗୁଛି, ଟେଷ୍ଟି। ମୋର ଯେମିତି ହେଲେ ଶୁଖୁଆ ବଳିବ, ମୁଁ ତ ରଖିଦେବି, ପଛରେ ଖାଇବି। ଛୋଟ କେରାଣ୍ଡି ମାଛର ଶୁଖୁଆ। ଆଉ ଅଂଶୁର ସରିବାକୁ ନାହିଁ, ଏଇଠି ଅଛି, ସେ ଆସିବାକୁ ନାହିଁ ଏପର୍ଯ୍ୟନ୍ତ, ମୋର ସରିନାହିଁ। ଗୋଟେ ଅଂଶୁ ଆସିଗଲା, ଖାଉଛି ଲାଗି ପଡ଼ିକି ମୁହଁ ପୋତିକି। ତାର ଟିକେ ବାଇଗଣ ଭଜା ପ୍ରିୟ, ସେ ବାଇଗଣ ଭଜା ଦିଆଯାଇଛି ଆଉ ଶୁଖୁଆ ଦିଆଯାଇଛି। ବଡ଼ ଶୁଖୁଆଟା ତୋର ଦେଇକରି, ଶଉଳ ମାଛଟା।
ଏଇଟା।
ହୁଁ।
ହୁଁ।
ଖାଇବୁ ତ?
ଦେଖେ।
ଏବେ ତାକୁ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଲାଗୁଛି।
ପିତା ଟିକେ ଟିକେ ତ ଲାଗିବ ଯେମିତି ହେଲେ।
ତଥାପି ଚଳିବ, ଖାଇଛି।
ସେଥିପାଇଁ ତ ତା ନାଁ ପିତା ଶୁଖୁଆ। ବହୁତ ବହୁତ ଶୁଖୁଆ ନା, ପିତାଟାକୁ ବାଛି ପାରନ୍ତିନି। ମୁଁ ଛୋଟ ଛୋଟ ମାଛର କ'ଣ ପିତ୍ତ ବାଛିବେ, ସେଇଟା ରହିଯାଇଥାଏ ଶୁଖିଲା। ଜଷ୍ଟ ଟିକେ ପିତା ଲାଗୁଛି, ନହେଲେ ତ ଭଲ ଲାଗୁଛି।
ହଁ, ସେ
ଭଲ ଲାଗୁଛି ନାଇଁ କହ। ଏ ଭାତଟାକୁ କୁଆଡ଼େ ଉଡ଼ିବ ଦେଖିବେ ଆପଣମାନେ, ସେ କହୁଛି ଭଲ ଲାଗୁନି।
ଗୋଟେ ଶୁଖୁଆର ଜଷ୍ଟ ପିତା। ତାର ଏତେ ଗୋଟେ ଶୁଖୁଆର ଏତେ ପିତା।
ତୁ କ'ଣ ଏତେ ଗୋଟେ ଏକାବେଳେ ନେଉଛୁ କି? ତୁ ତ ଗୋଟେ ପାଟିକି ନେବୁ।
ସେ ସବୁ ମିଶି ଯାଇଛନ୍ତି।
ମୁଁ ଖାଲି ଶୁଖିଲାକୁ ଏମିତି।
ତେଲ ପକେଇକି ଲଙ୍କା ଲୁଣ ଚକଡ଼ିକି ଦେଲେ, ଏଇ ଶୁଖୁଆଟାକୁ ମସଲା ନ ଦେଇକି ସେମିତି ଦେଲେ ଖାଇ ଦଉଛି। ହଁ, ତୁ?
ହଁ, ଏମିତି ଖାଇପାରୁନି।
ଲଙ୍କା ଲୁଣ ମଡ଼େଇକି ସାଇଡ଼ରେ ଖାଲି ଏଇ ଶୁଖୁଆ ଭାଜିକି ଦବ, ସେ ଖାଇ ଦଉଛି। ଏଇନା କେତେ ରଙ୍ଗ ଦେଖୁଛି। ରଙ୍ଗ ଦେଖୁନି, ଭଲ ଲାଗୁଛି ନା?
ହୁଁ ହୁଁ।
ହଉ, ଖାଇଲେ। ଫ୍ରେଣ୍ଡସ୍, ସଣ୍ଡେରେ ଆମର ଆଜି ଶୁଖୁଆ। ଆଉ ସଣ୍ଡେରେ ଅଂଶୁ କେମିତି କାମ କଲା ଆଜି ଡେଲି ଡେଲି ହେ କେତେ ସଫା ବି କରିଦେଲା, ମୁଁ ଦେଖେଇ ପାରିଲିନି ଆପଣ। ପ୍ୟାଣ୍ଟ ସାର୍ଟ ବି ସଫା କରିଛି, କହିବା ତ କଥା।
ମୁଁ ଦେଖିଲି, ଦେଖି ହାତ ଟିକେ।
ଦେଖେଇବା କିଛି ଦରକାର ନାହିଁ। ନୀଳ ହାତ, ପ୍ୟାଣ୍ଟ ସାର୍ଟ ସଫା କରିକି ନୀଳ, ତା ହାତରେ ନୀଳ ଲାଗିଛି।
ବୁଢା ହାତ।
ତେଣୁ ସଣ୍ଡେରେ ସ୍କୁଲ ପିଲାମାନଙ୍କର କିଛି ନା କିଛି କାମ ଆମେ ରଖିବା କଥା, ମାଆମାନଙ୍କୁ ହେଲ୍ପ କରିବା ଦରକାର। ଆଉ ଯାହାର ସବୁ ହଜବେଣ୍ଡ ଅଛନ୍ତି ବି, ହଜବେଣ୍ଡ ବି ହେଲ୍ପ କରିବା ଦରକାର। ଆମକୁ ତ ହେଲ୍ପ କେହି ବି କରୁନାହାନ୍ତି, ଆଉ ମୋ ପୁଅ ହେଲ୍ପ କରୁଛି, ସେଇଟା ମୋ ପାଇଁ ଗୌରବର କଥା। ଓକେ ଫ୍ରେଣ୍ଡସ୍, ରହୁଛୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଖାଇବାର ଟିକେ ମଜା ନେଇଯାଉଛି ଏବେ। Bye bye bye.